ଫ୍ରେଣ୍ଡସ୍, ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଯଦି ଆପଣମାନେ ନିଜ ଫେସବୁକ୍ ଆଇଡ଼ିର ପାସୱାର୍ଡ଼ଟି ଭୁଲି ଯାଇଛନ୍ତି, ତାକୁ ଆପଣମାନେ କେମିତି ଜାଣିବେ। ତ ଆପଣମାନଙ୍କର ମୋବାଇଲରେ ଯଦି ଜିମେଲ୍ ଆକାଉଣ୍ଟ ଅଛି, ତ ଆପଣ ସେ ଜିମେଲ୍ ଆକାଉଣ୍ଟ ସାହାଯ୍ୟରେ ନିଜର ଫେସବୁକ୍ ଆଇଡ଼ିର ପାସୱାର୍ଡ଼ଟି ଜାଣିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ପ୍ରଥମେ ଆପଣଙ୍କ ଫୋନ୍ରେ ଥିବା ଜିମେଲ୍ ଆପ୍କୁ ଓପନ୍ କରିବେ। ତ ଜିମେଲ୍ ଆପ୍କୁ ଓପନ୍ କରିସାରିଲା ପରେ ଆପଣଙ୍କୁ ରାଇଟ୍ ସାଇଡ଼୍ର ଉପରେ ଗୋଟିଏ ଲୋଗୋ ଦେଖାଯିବ, ଯେଉଁଟାକି ଆପଣଙ୍କ ଜିମେଲ୍ର ଲୋଗୋ ହେଇଥିବ। ତ ଆପଣ ସେ ଜିମେଲ୍ର ଲୋଗୋ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଗୁଗଲ୍ ଆକାଉଣ୍ଟର ଗୋଟିଏ ଅପସନ୍ ଶୋ କରିବ। ତ ଆପଣ ସେ ଗୁଗଲ୍ ଆକାଉଣ୍ଟକୁ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଟିକେ ସ୍ଲାଇଡ଼୍ କରିଦେବେ। ତ ସ୍ଲାଇଡ଼୍ କରିବା ପରେ ଆପଣଙ୍କ ଏଠି ସିକ୍ୟୁରିଟିର ଗୋଟିଏ ଅପସନ୍ ରହିଛି। ତ ଆପଣ ସେ ସିକ୍ୟୁରିଟି ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି କିଛି ବି କରିବାକୁ ପଡ଼ିବନି, ଜଷ୍ଟ ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତ ସ୍କ୍ରୋଲ୍ ଡାଉନ୍ କରିସାରିବା ପରେ ଆପଣଙ୍କ ଏଠି ପାସୱାର୍ଡ଼ ମ୍ୟାନେଜରର ଗୋଟିଏ ଅପସନ୍ ରହିଛି। ତ ଆପଣ ସେ ପାସୱାର୍ଡ଼ ଅପସନ୍ ଉପରେ କ୍ଲିକ୍ କରିବେ। ତ ପାସୱାର୍ଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ଯେତେ ବି ଆପଣମାନେ ଲଗ୍ଇନ୍ କରିଛନ୍ତି, ନିଜର ପାସୱାର୍ଡ଼, ନିଜର ୟୁଜର୍ ଆଇଡ଼ି ସବୁକିଛି ଆପଣଙ୍କର ଏଠି ଶୋ କରିବ। ତ ଆପଣ ଯାହାର ବି ଚାହିଁବେ ତା'ର ପାସୱାର୍ଡ଼, ୟୁଜର୍ ଆଇଡ଼ିକୁ ଦେଖିପାରିବେ। ତ ଏଠି ମୁଁ ଆପଣଙ୍କୁ ମୋ ଫେସବୁକ୍ ଆକାଉଣ୍ଟରେ ଦେଖାଉଛି। ମୋର ଫେସବୁକ୍ ଆକାଉଣ୍ଟରେ ତିନୋଟି ଆକାଉଣ୍ଟ ଅଛି, ତ ତିନୋଟି ପାସୱାର୍ଡ଼ ବି ମୋର ଅଲରେଡ଼ି ଏଥିରେ ସେଭ୍ ଅଛି। ତ ଏଠି ଆପଣମାନଙ୍କୁ facebook.comକୁ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କଲା ପରେ ଏଠି ମୋ ଫୋନ୍ର ଲକ୍ ସ୍କ୍ରିନ୍କୁ ମୁଁ ଅନଲକ୍ କରିଦେଉଛି। ତ ତାପରେ ଏଠି ଆପଣମାନେ ଦେଖିପାରୁଥିବେ, ମୋର ତିନୋଟି ଫେସବୁକ୍ର ପାସୱାର୍ଡ଼ ଅଲରେଡ଼ି ସେଭ୍ ରହିଛି। ତ ଆପଣମାନେ ବି ବହୁତ ସହଜରେ ଏଇ ପ୍ରୋସେସ୍କୁ ଫଲୋ କରିକି ନିଜର ଭୁଲି ଯାଇଥିବା ପାସୱାର୍ଡ଼ଟିକୁ ଚେକ୍ କରିପାରିବେ ଆଉ ଜାଣିପାରିବେ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିବା ଭୁଲିବେନି। ତ ଆଜି ପାଇଁ ଏତିକି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ।